ଭୁବନେଶ୍ୱର ବାଳକାଟି ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଘଟଣାର ସିସିଟିଭି ଫୁଟେଜ। ଯୁବକ ଜଣକ ପ୍ରଥମେ ଟଙ୍କା ଉଠାଇଥିଲେ, ପରେ ଏଟିଏମ୍ର ଟଙ୍କା ବାକ୍ସକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେବାରୁ ସେଠାରୁ ଚାଲିଯାଇଥିଲେ। ତେବେ ସୋମବାର ରାତିରେ ଘଟିଥିଲା ଏହି ଘଟଣା। ବାଇକ୍ରେ ଆସି ପଥର ସାହାଯ୍ୟରେ ଏଟିଏମ୍ର ଡିସ୍ପ୍ଲେକ୍ସକୁ ଭାଙ୍ଗି ଦେଇଥିଲା ଦୁର୍ବୃତ୍ତ। ତେବେ ସିସିଟିଭି ଫୁଟେଜ ଆଧାରରେ ବାଲିପାଟଣା ଥାନା ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଆସନ୍ତାକାଲି ହେବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟି ପରୀକ୍ଷା। ସକାଳ 9ଟାରୁ 11:30 ଯାଏ ପ୍ରଥମ ସିଟିଂ ଏବଂ ଅପରାହ୍ନ 1ଟାରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ଚାଲିବ। ମୋଟ 72,280 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବାକୁ ପଞ୍ଜୀକୃତ ହୋଇଛନ୍ତି। 371ଟି କେନ୍ଦ୍ରରେ ପ୍ରଥମ ପତ୍ର ପାଇଁ 68,742 ଜଣ ଏବଂ ଦ୍ୱିତୀୟ ପତ୍ର ପାଇଁ 3538 ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରଗୁଡ଼ିକର ପରିଚାଳନା ପାଇଁ 40ଟି ନୋଡାଲ ସେଣ୍ଟର କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ କଟକରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଅସାଧୁ ଉପାୟ ଅବଲମ୍ବନ କରି ଧରାପଡ଼ିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଆଉ ଏହି ପରୀକ୍ଷା ଦେଇପାରିବେ ନାହିଁ।